ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସବୁଦିନ ପରି ଆଜି ମଧ୍ୟ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଖାଦ୍ୟକୁ ନେଇକି ବହୁତ ଦିନ ଧରିକି ଆମର ସବୁ ଅଧ୍ୟାୟରେ ଆଲୋଚନା ଜାରି ରହିଛି, କିନ୍ତୁ ଗତ ଅଧ୍ୟାୟରେ ଆଲୋଚନା ବହୁତ ଇଣ୍ଟରେଷ୍ଟିଂ ଥିଲା, କାହିଁକିନା ଯାହାକୁ ଖାଇବାକୁ ଆମେ ଭାବୁଛେ ଆଉ ଫ୍ୟାସନରେ ନାହିଁ, ଶାଗ ମୁଗ ବା ପଖାଳ ଖାଇଲେ ଆମର ନିଜର ଇଜ୍ଜତ ପଳେଇବ, ଆମେ ଟିକେ ଲକ୍ଜୁରୀ ଦେଖେଇ ପାରିବାନି, ତ ସେଥିପାଇଁ ଆମେ ତାକୁ ଭୁଲି ଗଲେଣି। କିନ୍ତୁ କେତେ ଯେ ତାର ଇମ୍ପାକ୍ଟ ଅଛି ଆମ ଶରୀର ପାଇଁ, ସୁସ୍ଥ ଶରୀର ପାଇଁ କେତେ ଆବଶ୍ୟକ, ଆଉ ସବୁଠାରୁ ବଡ଼ କଥା କ୍ୟାନ୍ସରକୁ ଫାଇଟ୍ କରିବା ପାଇଁ ଯାହା ଦରକାର ତା ମଧ୍ୟ ସେଥିରେ ଅଛି। ତ ସେ କଥା ଜାଣିଲା ପରେ ଆପଣଙ୍କର ଆହୁରି ଅନେକ କିଛି ଜାଣିବାକୁ ଇଚ୍ଛା ହେଉଥିବ ଖାଦ୍ୟ ବିଷୟରେ। ଆଜି ଅନେକ କିଛି ଆଲୋଚନା କରିବା, ସେଥିପାଇଁ ସବୁଦିନ ପରି ଆଜି ମଧ୍ୟ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟ। ଗୁରୁଜୀଙ୍କୁ ଚାଲନ୍ତୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଆଚ୍ଛା ଗୁରୁଜୀ, ଯଦି ଗତ ଅଧ୍ୟାୟରେ ଦେଖିବା, ଯେମିତିକି ଆମକୁ ଯେଉଁ କଥା ଲାଜ ଲାଗେ ସେଇ କଥା ଆମେ ଆଉ ଖାଉନାହୁଁ, ପିନ୍ଧୁନାହୁଁ, ସେଇ କଥା କରୁନାହୁଁ, କିନ୍ତୁ ସେଇ ସବୁର ବିଜ୍ଞାନ କେମିତି ଆମକୁ ହେଲ୍ପ କରୁଛି, ମାନେ ଆମେ ବିଜ୍ଞାନ ଦ୍ୱାରା ତାକୁ କେମିତି ଆକ୍ସେପ୍ଟ କରିବା ଦରକାର ଯେ ଆମ ଶରୀର ତା ଦ୍ୱାରା ଅଲ୍ଟିମେଟଲି ସୁସ୍ଥ ରହୁଛି। ଆଜି ଆଉ କ'ଣ ସେମିତି ଖାଦ୍ୟ ବିଷୟକୁ ନେଇ ସବୁ କହିବେ?
ଆମର ତ ସେଇ ଚର୍ଚ୍ଚା ଚାଲିଥିଲା ଯେ ଓଡ଼ିଆ ଘରର ଖାଦ୍ୟ, ଯେ ଆମେ ପାଶ୍ଚାତ୍ୟ ଖାଦ୍ୟ ଖାଇକି ବହୁ ପ୍ରକାର ରୋଗ, ଯେମିତି ଯଦି ଆମେ ଗୋଟେ ହସ୍ପିଟାଲକୁ ଯିବା ଯେ 99.9% ପେସେଣ୍ଟ ଯେଉଁମାନେ ସେଠି ଆଡ଼ମିସନ୍ ହେଇଥିବେ ସବୁ ଖାଇ ଖାଇକି, ନ ଖାଇକି ବୋଧେ 0.001% ପେସେଣ୍ଟ ଥିବେ ଯେଉଁମାନେ ଅନାହାରରେ ଆସିଥିବେ।
ଆସିଥିବେ।
ତେଣୁ ଖାଦ୍ୟ ଖାଇବା ଯୋଗୁଁ ରୋଗ ହେଉଛି। ଏଇଥିପାଇଁ ଆମେ ବାଲାନ୍ସ ଡାଏଟ୍ ଆମେ ଗ୍ରହଣ କରୁନେ। ଆମର ଚର୍ଚ୍ଚା ଥିଲା ଯେ ଯେଉଁ ବାଲାନ୍ସ ଡାଏଟ୍ରେ ଆମେ ଚର୍ଚ୍ଚା କଲେ ଯେ ଗୋଟେରେ ଆଇରନ୍ କଣ୍ଟେଣ୍ଟସ୍ ଅଧିକା, ଗୋଟେରେ ମୁଗ ସେଥିପାଇଁ ଦେଉଛେ ଯେଉଁଥିରେ ଲାକ୍ସିସ୍ ଅଧିକା ରହୁଛି, ତ ଲାକ୍ସିଭେଟ୍ ଭଳିଆ କାମ କରୁଛି ଯେ ଜଣେ ଝାଡ଼ା କରିବ, ଜଣେ କବଚ କରିବ, ଦୁଇ ଜଣ ଯାକ ନ୍ୟୁଟ୍ରାଲାଇଜ୍ କରିବେ।
ମୁଗରେ।
ତେଣୁ ଗୋଟେ ବାଲାନ୍ସ ଡାଏଟ୍ କେତେବେଳେ ହୁଏ ନା ଗୋଟେ ପରମ୍ପରା ବା ସଂସ୍କୃତି ବହୁ ଦିନ ଧ୍ୟାନ ଅନୁଧ୍ୟାନ କଲା ପରେ ସେ ଫିକ୍ସ କରେ। ଯେମିତି ଆମେ ସଜନାର କହୁଥିଲେ ଯେ ଏମିନୋ ଏସିଡ଼୍ର କାମ ହେଉଛି ଯେ କ୍ୟାନ୍ସରିୟସ୍ ଜର୍ମ ସହିତ ଫାଇଟ୍ କରିବାର ଶକ୍ତି ଅଛି। ଆଉ ଗୋଟେ ସଜନା ଶାଗର ବଡ଼ କାମ ଅଛି ବର୍ତ୍ତମାନ, ଯେଉଁଟାକି ଆମେ ବର୍ତ୍ତମାନ ହେଇଯାଇଛୁ ଯେ diabetic capital, India is treated as diabetic capital, ଯେ ଡାଇବେଟିକ୍ ରୋଗ ଆମର ଡାଇବେଟିସ୍ ବହୁତ ପେସେଣ୍ଟମାନଙ୍କର ଅଛି। ଏ ସଜନା ଶାଗରେ ଯେଉଁ ଏମିନୋ ଏସିଡ଼୍ ଏବଂ ଫାଇବର ରହୁଛି, ସିଏ କ'ଣ କରୁଛି ନା ଇନ୍ସୁଲିନ୍ ସିକ୍ରେସନକୁ କଣ୍ଟ୍ରୋଲ କରିବାର ଶକ୍ତି ତା ପାଖରେ ଅଛି। ତେଣୁ ଯାହା କରୁ ନ କରୁ, ମୁଁ କହୁନି ଯେ ସବୁଦିନ ଆମେ ସେଇ ଓଡ଼ିଆ ଖାଦ୍ୟକୁ ଯିବା, ଯେମିତି କହିଲେ ଯେ ମନୋଟୋନସ୍, ଯେ ଖାଦ୍ୟର ପରିବର୍ତ୍ତନ ହେବା ଦରକାର ଏବଂ ଓଡ଼ିଆ ଘରେ ଏମିତି ଖାଦ୍ୟ ଅଛି ଯାହାକି ମନୋଟୋନସ୍ ହେବାକୁ ଦେବନି।
ଏତେ ପ୍ରକାର ଅଛି।
ପ୍ରତିଦିନ ଯଦି ଆମେ ପ୍ରକାର ପରିବର୍ତ୍ତନ କରୁ, ତଥାପି ଆମ ହାଣ୍ଡିଶାଳରେ ସେତିକି ପ୍ରକାରର ଖାଦ୍ୟ ଅଛି। ହୁଏତ ସମୟ ସାପେକ୍ଷ ଟିକେ ଅନ୍ୟ ରୋଷେଇ ଅପେକ୍ଷା ସମୟ ଅଧିକା ନିଏ ଏବଂ ବର୍ତ୍ତମାନ ଯୁଗରେ ଯେ ପଇସାର ଅଭାବ ନାହିଁ, ସମୟର ଅଭାବ ଅଛି। ଘୋର ଅଭାବ ଯଦି ଅଛି ତାହେଲେ ସମୟର। ତେଣୁ ସମୟକୁ ଆଖି ଆଗରେ ରଖିକି ଆମେ କରିପାରୁନେ, କିନ୍ତୁ ଚେଷ୍ଟା କରିବା। ଏବଂ ଯେଉଁ ରୋଗୀମାନଙ୍କ କଥା ମୁଁ କହିଲି ଯେ ଡାଇବେଟିକ୍ ଏବଂ କ୍ୟାନ୍ସରିୟସ୍ ଇଏରୁ ଆମକୁ ରକ୍ଷା ପାଇବା ପାଇଁ ଯେ ଆଟଲିଷ୍ଟ ସପ୍ତାହରେ 2 ଦିନ ଆମକୁ ସଜନା ଶାଗ ଖାଇବା ନିହାତି ଦରକାର।
ଆଜ୍ଞା, ଶୁଣିବାକୁ ମିଳେ ଯେ ଯେଉଁମାନେ ହାଇ ବ୍ଲଡ୍ ପ୍ରେସରକୁ କ୍ୟାରି କରନ୍ତି, ସେମାନେ ଯଦି ତାକୁ ବାଟିକି କୋଉଠି ସକାଳୁ ପିଅନ୍ତି ତାହେଲେ ମଧ୍ୟ କଣ୍ଟ୍ରୋଲରେ ପଳେଇ ଆସେ, ଅନେକ ଜଣ କୁହନ୍ତି। ଏ କଥାରେ ସତ୍ୟତା ଅଛି? କରିବା ଦରକାର?
ଯେ ଅଛି, କରିବା ଦରକାର, କିନ୍ତୁ ବହୁତ ଜାଗାରେ କ'ଣ ହୁଏ, ମାତ୍ରା ଭୁଲ ହୁଏ। ତେଣୁ ଯେ ଯେଉଁଥିପାଇଁ ଆଜି ଆୟୁର୍ବେଦର ଅଧପତନ ହେଇଛି, କାରଣ ଯେତିକି ଆୟୁର୍ବେଦାଚାର୍ଯ୍ୟ ଥିଲେ ତାଙ୍କୁ ରହିକି ଯେଉଁମାନେ ତାଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ, କାଳକ୍ରମେ ସେମାନେ ନିଜକୁ ଆୟୁର୍ବେଦର ଜଣେ ବିଶେଷଜ୍ଞ ଭାବରେ ପ୍ରତିପାଦିତ କରି ଏମିତି ଔଷଧର ବ୍ୟବହାରକୁ ସାଧାରଣ ଭାବରେ ଆଣିକି ଆୟୁର୍ବେଦ ଶାସ୍ତ୍ରଟାକୁ ଗୋଟେ ନିମ୍ନଗାମୀ କରିଦେଲେ। ତେଣୁ ସଜନା ପତ୍ରର ଯାହା ମୁଁ କହିଲି ଯେ ସବୁଥିର ଗୋଟେ ପଜିଟିଭ ନେଗେଟିଭ ଦୁଇଟା ଆସ୍ପେକ୍ଟ ଅଛି। ତ ସଜନା ଶାଗ ବାଟିକି ପିଇଲେ ନିଶ୍ଚିନ୍ତ ଭାବରେ ତାର ଯେଉଁ ହାଇ ବ୍ଲଡ଼ ପ୍ରେସର ଉପରେ ତାର ପ୍ରଭାବ ଅଛି, କିନ୍ତୁ ତା ସହିତ ଯେ ଇନଡାଇଜେସନ୍ ବି କରେଇଦେବ, ଭେରି ରିଚ୍।
46ଟା ଆଣ୍ଟିଅକ୍ସିଡେଣ୍ଟ, 80ଟା ତା ଭିତରେ ଭିଟାମିନ୍ସ, ତା ଦେହରେ ଆଇରନ୍, କ୍ୟାଲସିୟମ୍, ବହୁତ ପ୍ରକାର ଜିନିଷ ଅଛି ଏବଂ ଯାହାକୁ ଆମେ ର ଫର୍ମରେ ନେଉଛେ। ରୋଷେଇ କଲାବେଳେ କ'ଣ ହୁଏ ଯେ କିଛି ତା ଭିତରୁ ନଷ୍ଟ ହୁଏ ଏବଂ ଯେତିକି ଆବଶ୍ୟକ ସେତିକି ଆମେ ନେଉ। ତେଣୁ ତା ଭିତରେ ବି ଅଛି ଯେ ଜଣେ ଯଦି ଥଣ୍ଡା ଜନିତ ହେଇଛି, ଆମେ ସପ୍ତାହରେ 2 ଦିନ କହିଲେ ଗୋଟେ ଦିନ ଆମେ ରସୁଣ ପକେଇ କରିବା, ଗୋଟେ ଦିନ ପିଆଜ ପକେଇ କରିବା। ତ ବାତ ପିତ୍ତ ବା ଯେଉଁଟା ଥଣ୍ଡା ପାଇଁ ଯଦି ଆମେ ଖାଉଛେ, ତାହେଲେ ରସୁଣ ବଘରାଟା ରସୁଣ ପକେଇକି ଭାଜିକି ଖାଇଲେ ଥଣ୍ଡା ପାଇଁ କାମ ଦେବ। ଯଦି ପିଆଜ ପକେଇକି ଆମେ କରିକି ଖାଉଛେ, ତାହେଲେ ପିତ୍ତ ପାଇଁ କାମ ଦେବ। କାରଣ amino acid plus folic acid ଦୁଇଟା ଯାକ ଯେତେବେଳେ ମିଶିଯିବେ, ସେତେବେଳେ ଆମର ଗ୍ୟାସ୍ ପାଇଁ କାମ ଦେବ। ତ ଇଏ ହେଉଛି ଶାଗର ଯେଉଁ ଉପକାରିତା ବା ଶାଗକୁ ଖାଇବାର, ଶାଗର ପ୍ରଣାଳୀ, ପ୍ରକ୍ରିୟା। ତାପରେ ଆସୁଛି ଯେ ଆମେ କାହିଁକି ଗଛ ଲଗାଉନୁ। ବହୁତ ଜାଗାରେ ମୁଁ ଦେଖିବାରେ, ମୋର ନିଜର ଅନୁଭୂତି ଯେ ଛୋଟବେଳୁ ମୁଁ ଦେଖିଛି, ସାହି ବସ୍ତିରେ ବଢ଼ିଛି, ଦେଖିଛି ଯେ ଯେଉଁମାନଙ୍କ ଘରେ ଗଛ ଲାଗିଛି, ସେମାନଙ୍କର ଗୋଟେ ଏଇ ବର୍ଷା ଦିନ ସିଜିନ୍ ଆରମ୍ଭ ହେଇଗଲେ ତାଙ୍କର ଗୋଟେ ହେଡାକ୍ ହେଉଛି
ସଅଁବାଳିଆ।
ଯେ ବହୁତ ହେଇଯାଏ। କିନ୍ତୁ ତାର ପ୍ରତିକାର ବି ମୁନି ଋଷିମାନେ କରିଛନ୍ତି ଯେ ସେମାନଙ୍କର ଇଏ ଥିଲା ଯେ ଯେତେବେଳେ ଚୁଲିରୁ ପାଉଁଶ ବାହାରିବ, ସେ ପାଉଁଶଟି ନେଇକି ସଜନା ଗଛ ମୂଳରେ ଦେବ। ଯେ ଯେଉଁ ପାଉଁଶଟି ଦିଆଯାଏ, ତା ଦେହରେ ପଟାସ ଥାଏ। ସେ ପଟାସ ଯେତେବେଳେ ଆମେ ସଜନା ମୂଳରେ ଦେଉଛେ, ପଟାସଟା ଯେତେବେଳେ କାମ କରେ, ସଅଁବାଳ ଆଉ ସେଠି ସୃଷ୍ଟି ହୁଏ। ଓ ଯଦି ବି କୌଣସି କାରଣରୁ ତାର ମୂଳରେ ଆଖପାଖରେ ଯିଏକି ତ ସଅଁବାଳୁଆର କୌଣସି ରହିଯାଇଥାଏ, ସେ ଯେଉଁ ପାଉଁଶ ଆମେ ଦେଉ, ତା ଭିତରେ କିଛି କିଛି ନିଆଁ ଥାଏ ବା ଗରମ ଥାଏ, ତ ସେ ଉତ୍ତାପରେ ବି ସଅଁବାଳୁଆ ହୁଅନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ତ ଆଉ ସେ କାଠ ଚୁଲି ନାହିଁ, ସେ ପ୍ରକ୍ରିୟା ନାହିଁ। କିନ୍ତୁ ଯଦି ଆମେ ଏତେ ଉପକାର ପାଉଛେ ଗଛଠୁ, ତାହେଲେ ସଅଁବାଳୁଆ ଗୋଟେ ଆମ ପାଇଁ ଏତେ ବଡ଼ ଇଏ ନୁହେଁ। ଆମେ ବିଜ୍ଞାନକୁ ଏଠି ବ୍ୟବହାର କରିପାରିବା ଯେ ଡିଟର୍ଜେଣ୍ଟର ପାଣି ଆମେ ଛିଡ଼କେଇ ପାରିବା, ସଅଁବାଳୁଆ ହେଲା ପୂର୍ବରୁ ଗଛରେ ପାଣି ଦେଇପାରିବା, ଯେଉଁଥିରେ କି ସଅଁବାଳୁଆ ହେବ ନାହିଁ। ଯଦି ଏତେ ଉପକାର ଦେଉଛି, ଆମ ପାଇଁ ଏତେ କାମ କରୁଛି ଯେ ବିପଦ ଆପଦର ବନ୍ଧୁ, ଯେତେବେଳେ ଘରେ କିଛି ନଥିବ ସେତେବେଳେ ବି ଲୋକଟି ଉପାସ ରହିବନି। ଯେ କିଛି ନହେଲେ ସଜନା ଶାଗ ଯଦି ସେ ଭାଜିକି ଖାଇଦେଉଛି, ବିନା ଭାତ ଡାଲି ତରକାରୀ ଏସବୁ ବିନା ବି ଯଦି ଖାଲି ସଜନା ଶାଗ ସେ ଭାଜିକି ଖାଉଛି, ଯେତିକି ତାକୁ ନ୍ୟୁଟ୍ରିଏଣ୍ଟସ୍ ଦରକାର ତା ବଡ଼ିକୁ, ଯେ କପେ ସଜନା ଶାଗ ମାନେ ଆଞ୍ଜୁଳାରେ ଆଞ୍ଜୁଳାଏ ଯଦି ଏତିକି ଆଞ୍ଜୁଳା ଧରିକି ଆମେ ତାକୁ ଭାଜିକି ଖାଉଛେ, ତ ସେତିକି ଫୁଡ଼୍ ସପ୍ଲିମେଣ୍ଟସ୍ ସେ ଦେଇପାରିବ। କେତେବେଳେ ହଠାତ୍ ଯଦି କିଏ ଆସୁଛି, ଅତିଥି ଅଭ୍ୟାଗତ ଆସୁଛି, ତାହେଲେ ଆମେ କେତେବେଳେ କରିଦେଉଛେ ଯେ କିଛି ନାହିଁ ଘରେ, ତ ଏଇ ଯେଉଁ ବାଡ଼ି ବଗିଚା କଥା ମୁଁ କହିଲି ଯେ ଆମ ବାଡ଼ିରେ ଯେତିକି ଗଛ ଲାଗିଛି ତାକୁ ହିଁ ଯଦି ଆମେ ବ୍ୟବହାର କରୁଛେ, ଆମେ 3 ତୁଣ 6 ଠା କରିକି ଆମେ ଦେଇପାରିବୁ। ଯାହା ଓଡ଼ିଆ କଥା କୁହନ୍ତି ଯେ ଖାଲି ଯେଉଁ ମନୋଟନସ୍, ଯେ ସେ କହିଲେ ଯେ ଓଡ଼ିଆ ଘରେ କେତେ ଖାଇବା ହେଇପାରିବ, 3 ପ୍ରକାର ତୁଣ ଯଦି ସବୁଦିନ ଆମେ କରୁ, 3 ତୁଣ ବା 3 ପ୍ରକାର ତରକାରୀ ଏବଂ 6 ଠା 6 ପ୍ରକାର ଭଜା ଏବଂ ଖଟା ଏମିତି ମିଶାଇଲେ 6 ଠା, ତ 9 ପ୍ରକାର ଖାଦ୍ୟ ଯଦି ଆମେ ପରସିବୁ, ତ ପ୍ରତିଦିନ ନୂଆ ନୂଆ ଖାଦ୍ୟ ଆମେ ଦେଇପାରିବୁ। ଯେ ଆମର ଦୋଷ ଯେ ଆମ ରୋଷେଇଶାଳାରେ କ'ଣ କ'ଣ ତିଆରି ହେଉଥିଲା ଆମେ ଭୁଲି ଯାଇଛୁ, ଆମେ ବହିରୁ ଦେଖୁଛୁ, ଟିଭିରୁ ଦେଖୁଛୁ ଏବଂ ବିଦେଶୀ ଖାଦ୍ୟ ପ୍ରସ୍ତୁତ କରିବା। ବର୍ତ୍ତମାନ ଗୋଟେ ଛୋଟ ପିଲାଟିକୁ ଯଦି 7th 8ରେ ଯଦି ଝିଅଟି ପଢ଼ୁଥିବ, ତାକୁ ଯଦି କହିବ କେକ୍ ତିଆରି କରିପାରିବ, କହିବ ହଁ।
ପିଜା କରିପାରିବୁ, ସ୍ୟାଣ୍ଡୱିଚ କରିପାରିବୁ, ମାଇକ୍ରୋୱେଭରେ ରୋଷେଇ।
କିନ୍ତୁ ଯଦି ତାକୁ କୁହାଯାଏ ଶାଗ ଭାଜି ପାରିବୁ, କହିଲେ ନା ବାବା ମୁଁ ପାରିବିନି, କା ମୁଁ ବାଛି ପାରିବିନି। ବହୁତ ସମୟରେ ଓଡ଼ିଆ ଘରେ କଳିର କାରଣ ହୁଏ ବାସନ ମଜା ଆଉ ଶାଗ ବାଛିବାକୁ ନେଇ। ତା ସବୁଠୁ ଯଦି ନିକିମା କାମ କିଛି ଥାଏ, ତାହେଲେ ସିଏ ହେଉଛି ଶାଗ ବାଛିବା ଏବଂ ବାସନ ମାଜିବା। ଏବଂ ସେଇଠୁ କଳି ଯଦି ସାଧାରଣ ଭାବରେ ଆମେ ଦେଖୁ, ତାହେଲେ କଳି ଆରମ୍ଭ ହୁଏ ଘର ସେଇଠୁ। ତେଣୁ ଶାଗ ବାଛିବାଟା କଷ୍ଟ, କିନ୍ତୁ ଯଦି ଆମକୁ ଏତେ ଉପକାରୀ ଗୁଣ ଦେଉଛି, ଆଉ କୌଣସି ପଦାର୍ଥ ଆଉ କୌଣସି ଶାଗ ନାହିଁ ଯେ ଯଦି କପେ ସଜନା ଶାଗ ଆମେ ନେଉଛେ, ତାହେଲେ ସେ 6ଟା ଲେମ୍ବୁ, କମଳା ଲେମ୍ବୁ ଖାଇବାରେ ଯେତିକି ଆମକୁ ଭିଟାମିନ୍ ସି ଦେଉଛି, ସେତିକି ଭିଟାମିନ୍ ସି କପେ ଶାଗରେ ଅଛି। ଯେ ଯେଉଁ ମୁଁ କହୁଥିଲି ଯେ we are rich in food, 6ଟା ଗାଜରରେ ଯେତିକି ଶକ୍ତି ଅଛି, ସେତିକି ଶକ୍ତି ସଜନା ଶାଗ କପେରେ ଅଛି। ଗାଜରର ରେଟ୍ ଆଉ ଗାଜରର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ଅନୁସାରେ କେଉଁମାନେ ବ୍ୟବହାର କମଳା ଲେମ୍ବୁ କେଉଁମାନେ ଖାଉଛନ୍ତି ଏବଂ ପାଳଙ୍ଗ ଶାଗ ଯଦି 730ଟା ପତ୍ରରେ ଯେତିକି iron, vitamin C, vitamin B, calcium ଯେତିକି କଣ୍ଟେନ୍ସ କରୁଛି, କପେ ସଜନା ଶାଗରେ ସେତିକି।
କୋଉମାନେ ବ୍ୟବହାର କରୁଛନ୍ତି, ନା, କିନ୍ତୁ ଆମେ ଆଜିକାଲି ଗାଜର ଡାଏଟ୍ ପାଇଁ ସ୍ପିନିଚ୍ ଏଗୁଡ଼ାକ ହିଁ ଆମର ସବୁଠୁ ମାନେ ପ୍ରଧାନ ଖାଦ୍ୟ ହେଇଯାଇଛି।
ତେଣୁ ଯାହା ଆମେ କହୁଥିଲେ ଯେ ଶାଗ ମୁଗ କଥା କହିଲା ପରେ ଆମେ ଆ ପୂର୍ବରୁ ଚର୍ଚ୍ଚା କରୁଥିଲେ ଓଡ଼ିଆ ଲୋକ କଥା, ଓଡ଼ିଆ ଲୋକ ପରମ୍ପରା। ବହୁତ ଜାଗାରେ ଗାଳି ଯାହା ଶ୍ରଦ୍ଧାରେ ବି ବ୍ୟବହାର ହୁଏ, ସେ ଆମକୁ ଯେଉଁ କହିଥିଲେ ଯେ ବିଜ୍ଞାପନ ବା ପ୍ରାଚୀର ପତ୍ର ଯେମିତି ଆମକୁ ସବୁବେଳେ ସଜାଗ କରେ ଯେ ଏଇଆ କରିବା ଉଚିତ, ଠିକ୍ ସେମିତି ଏ ଯେଉଁ ଓଡ଼ିଆ ଲୋକ କଥା, ଓଡ଼ିଆ ଗାଳି, ଗୋଟେ ସାଧାରଣ ଓଡ଼ିଆ କଥା ଯେଉଁଟା ଟିଭିରେ କହିଲେ ବଡ଼ ଅଶ୍ଳୀଳ ଲାଗିବ, କିନ୍ତୁ କହିବାକୁ ବାଧ୍ୟ, କାରଣ ସେ ଅଶ୍ଳୀଳ ନୁହେଁ, ଯାହାର କୌଣସି ଅର୍ଥ ଅଛି। ଏବଂ ଓଡ଼ିଆ ଗାଳି ସବୁବେଳେ ଆଶୀର୍ବାଦ। ଓଡ଼ିଆ ଗାଳିର କୌଣସି କୁଅର୍ଥ ନାହିଁ। ଯେ ପ୍ରାୟ ବୁଢ଼ୀମାନେ, ପ୍ରାୟ ବୟସ୍କ ସ୍ତ୍ରୀ ଲୋକମାନେ ଦୁଇଟି ଗାଳି ସମସ୍ତଙ୍କୁ ଦେଉଥିଲେ ଯେ ବାଡ଼ି ଖିଆ, ଯୋଗଣୀ ଖିଆ। ବାଡ଼ି ଖିଆ ଶବ୍ଦ ଅର୍ଥ କ'ଣ? ଯେ ଆମକୁ ସବୁବେଳେ ସଜାଗ କରୁଥିଲେ, ତୋ ବାଡ଼ିରେ ଯାହା ହେଉଛି, ବାଡ଼ିରେ ଯାହା ଫଳୁଛି ତାକୁ ଖାଇବା ଶିଖ, ଯଦି ସୁସ୍ଥ ଜୀବନଟେ ଯାପନ କରିବାର ଅଛି। ତ ବାଡ଼ି ଖିଆ ସବୁବେଳେ ମନେ ପକାଇ ଦେଇଥିଲେ ବାଡ଼ି ଖିଆ, ଯେ ବାଡ଼ିରେ ଯାହା ହେଉଛି ତାକୁ ଖାଇବା ଉଚିତ। ଯେମିତି ସଂସ୍କୃତ ଶବ୍ଦରେ ଆମେ ଯେତେବେଳେ ଉଚ୍ଚାରଣ କଲେ, ଚର୍ଚ୍ଚା କଲେ, ବହୁ ବିଦ୍ୱାନ ଶିକ୍ଷିତ ଦର୍ଶକ ଅଛନ୍ତି ଯେଉଁମାନେ ତାକୁ ଖୁବ୍ ଭଲ ଭାବରେ ଗ୍ରହଣ କଲେ, ହିତଭୁକ୍, ମିତଭୁକ୍, ରିତଭୁକ୍। କିନ୍ତୁ ଯେତେବେଳେ ଆମେ ଯୋଗୁଣୀ ଖିଆ କହିଦେଉଛେ, ବାବା କ'ଣ ଏମିତିଆ ଶବ୍ଦ ବ୍ୟବହାର କଲେଣି ବା ଚର୍ଚ୍ଚା ଭିତରେ କ'ଣ ଏସବୁ ଶବ୍ଦ ଆସୁଛି, ଯେ ସେଠି ସେ କହୁଛନ୍ତି ଯେ ଋତୁଭୁକ୍ ଗାଳିର ଅର୍ଥ ଯେଉଁ ଗଉଣୀ ତୁ ନିଜେ ରୋଜଗାର କରିଛୁ, ତୁ ସକ୍ଷମ ହେଇଛୁ ରୋଜଗାର କରିବାକୁ, ସେଇ ଗଉଣୀରେ ତୋର ପ୍ରତିପୋଷଣ କର,
ଅନ୍ୟମାନଙ୍କର ଇଏ ନୁହେଁ।
ତ ଇଏ ହେଉଛି ଓଡ଼ିଆ ଭାଷା, ଓଡ଼ିଆ ଗାଳି, ଓଡ଼ିଆ ଭାଷାରେ ଲୋକ କଥାରେ ସଜାଗ କରେଇବାର ପାଇଁ ପ୍ରତି ମୁହୂର୍ତ୍ତର ବିଜ୍ଞାପନ।
ଆଜ୍ଞା, ଆମେ ମାନେ ଏତେ ଏତେ କ୍ୟାମ୍ପେନ୍ କଥା ଚିନ୍ତା କରୁଛେ, କିନ୍ତୁ ଆମେ ଜାଣିନେ ଯେ ଗାଳି ଭିତରେ ବି ମାନେ ଗୋଟେ ଟାଇପ୍ର ଆୱାରନେସ୍ କ୍ରିଏଟ୍ ହେଉଥିଲା ଆଉ କ୍ୟାମ୍ପେନ୍ ମାନେ ହେଉଥିଲା। ଅନେକ କିଛି ଆହୁରି ଜାଣିବା, କିନ୍ତୁ ସମୟ ହେଇଛି ବିରତିର, ନେଇଯିବା ଏଇଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଆମର ଆଲୋଚନା ଜାରି ରହିଥିଲା ଖାଦ୍ୟକୁ ନେଇ, ସଜନା ଶାଗକୁ ନେଇ। ପୁଣି ପଳାଇ ଆସିଥିଲା ଗାଳି, ଯେଉଁ ଗାଳି ଖରାପରେ ନଥିଲା, ତାର ଅର୍ଥ ଭଲ, ମାନେ ଯାହା ସଂସ୍କୃତରେ ଥିଲା ତାକୁ ଓଡ଼ିଆରେ ଗାଳି ବୋଲି ଆମେ ଭାବି ଦେଉଥିଲେ, କିନ୍ତୁ ସେଇଟା ଆମ ଭାଷାରେ ଥିଲା ବୋଲି। କିନ୍ତୁ ତାର ବହୁତ ହି ମାନେ ସତ କଥା ଅଛି ଯେ ନିଜର ରୋଜଗାରରେ ଖାଅ, ଅନ୍ୟମାନଙ୍କର ଖାଅନି, ନିଜ ବାଡ଼ିର ଖାଇବା ଉପରେ ଡିପେଣ୍ଡ କର। ଆଉ କ'ଣ କହିବାକୁ ଚାହିଁବେ ଖାଦ୍ୟ ବିଷୟରେ?
ଏଇ ଯେଉଁ ଖାଦ୍ୟର ପ୍ରଣାଳୀ ମୁଁ କହିଲି, ଆ ପୂର୍ବରୁ ମୁଁ କହିଥିଲି ଯେ ଓଡ଼ିଆ ଘରେ ଯେ କ'ଣ କ'ଣ କରାଯାଉଛି, କେମିତି ଖାଦ୍ୟର ପରସିବା ଶୈଳୀ ଏବଂ ତା ସହିତ ପ୍ରସ୍ତୁତିର ବି ଶୈଳୀ ଥିଲା ଯେ ଆମେ ଏଇସବୁ କରିବା ପାଇଁ ଏଇ ଯେଉଁ ଶାଗ ମୁଗ ରୋଷେଇ ବାସ ଆର ଗୋଟେ ଶୈଳୀ ଥିଲା ଯେ ଯେଉଁଥିପାଇଁ କହୁଥିଲେ ପାକଶାଳା ବା ଯେଉଁଠି ପାକ କରାହେଉଥିଲା ପବିତ୍ର ଭାବରେ, ଏବଂ ଶାଳା ଅର୍ଥ ଆମେ କହୁଥିଲୁ ଯେଉଁଠି କିଛି ନୂତନତ୍ୱ ସୃଷ୍ଟି ହେଉଥିଲା, ଯେଉଁଠି ପ୍ରକୃତ ମଣିଷ ତିଆରି କାରଖାନା ହେଉଛି ଯେ ଆମ ରୋଷେଇ ଘର, ଯେଉଁଠୁ ଆରମ୍ଭ ହେବ ମଣିଷର ଚରିତ୍ର। ଯଦି ଆମେ ଆମର ବଡ଼ ଠାକୁରଙ୍କ ପାଖକୁ ଯିବୁ, ତ ଯେତେବେଳେ ଠାକୁରଙ୍କ ବେଢ଼ା ସ୍ପର୍ଶ କରିବୁ, 22 ପାହାଚ ଚଢ଼ିକି ଯେତେବେଳେ ଠାକୁରଙ୍କ ବେଢ଼ା ସ୍ପର୍ଶ କରିବୁ, ଠାକୁର ଦୁଇଟି ଜିନିଷକୁ ଇମ୍ପୋର୍ଟାନ୍ସ ଦେଲେ, ଗୋଟେ ହେଉଛି ପାକ, ଗୋଟେ ହେଉଛି ଖାଦ୍ୟ ଆହାର। ବାଁ ପଟେ ରୋଷଶାଳା,
ରୋଷଶାଳା, ଡାହାଣ ପଟେ ଆନନ୍ଦ ବଜାର।
ଆହାର ନେଇ ବ୍ୟବହାର ଏବଂ ପାକକୁ ନେଇ ବ୍ୟକ୍ତିତ୍ୱ। ଗୋଟେ ଯଦି ମଣିଷର ଚରିତ୍ର ତିଆରି ହୁଏ, ବହୁ ଜାଗାରେ ଆମକୁ ତ ତୋ ମା ବାପା ଏଇଆ ଶିଖେଇ ନାହାନ୍ତି, ଶିଖେଇବେ କେତେବେଳେ? ସବୁ ଜିନିଷ ପ୍ରକାଶରେ ହୁଏନି। Everything is not in express state. କିଛି କିଛି ଇମ୍ପ୍ଲାଏଡ୍ ଷ୍ଟେଜ୍ରେ ବି ଥାଏ ବା ଅପ୍ରକାଶିତ ସ୍ତରରେ ଥାଏ। ଏବଂ ଏଇ ଯେଉଁ ଅପ୍ରକାଶିତ ଜ୍ଞାନ ସେ ହେଉଛି ପାକଶାଳାରୁ ଯେ କେଉଁ ପ୍ରକାର ଚିନ୍ତନକୁ ନେଇ ମା ସେଠି ରୋଷେଇ କରୁଛି ଏବଂ ସେ ଯେଉଁ ଚିନ୍ତନ ପ୍ରତିଫଳିତ ହୁଏ ରୋଷଶାଳାରେ।
ଆଜ୍ଞା, ନିଶ୍ଚୟ।
ତେଣୁ ସେ ଯେଉଁ ଆହାର, ସେ ଆହାରକୁ ନେଇକି ବ୍ୟବହାର କରିବ। ଯଦି ଜଣେ କ୍ରୋଧରେ କରିବ, ସେଇ ପ୍ରକାର ହେବ। ତେଣୁ ତାକୁ ବନ୍ଦ କରିବା ପାଇଁ ତାର ବି ରେଷ୍ଟ୍ରିକ୍ସନ୍ ରଖିଥିଲେ। ଏବେ ଯେତେବେଳେ ଆମେ କୁକିଂ କ୍ଲାସ୍ରେ ବା କୌଣସି ବଡ଼ ବଡ଼ ରିନାଉଣ୍ଡ ସେଫ୍ ଯେତେବେଳେ ଟ୍ରେନ୍ କରୁଛନ୍ତି, ସେ କହୁଛନ୍ତି ଯେ ଅମୁକକୁ 15 ମିନିଟ୍ ସିଝେଇବ, ତା 2 ମିନିଟ୍ ପରେ ଅମୁକ।
ପୁରା ଟାଇମ୍ ଟେବୁଲ ଅନୁସାରେ କରିବ।
ଟାଇମ୍ ଟେବୁଲ କହୁଛନ୍ତି। ଆମର ସେତେବେଳେ ଘଣ୍ଟା ନଥିଲା, ତ କେମିତି ପାକ ହେଉଥିଲା ତାର ଗୋଟେ ସମୟ ସୀମା ଥିଲା। ଆମ ରୋଷେଇ ଘରର ପ୍ରଥମ ଯେତେବେଳେ ଆମେ ଯାଉଥିଲେ, ପ୍ରଥମ ଜିନିଷ ଆମର କରାହେଉଥିଲା ଯେ ଚୁଲିଟା କେମିତି ଶୁଦ୍ଧ ସ୍ଥାନରେ ରହିବ। ସଂସାରରେ ସବୁ ପ୍ରକାର ଦିଗ ପରିବର୍ତ୍ତନ ହେଇଯିବ। ରୋଷେଇ କରିବା ପାଇଁ ଯେଉଁ ଆମେ ଚୁଲି କରୁଥିଲେ, ତିନିଟା ଝିଙ୍କା କରୁଥିଲେ। ଚୁଲି ଉପରେ ଯେଉଁ ଗୋବା ଥୁଆ ହେଉଥିଲା, ଯାହା ଉପରେ ଆମେ ବାସନ ରଖୁଥିଲେ, ତାକୁ କହୁଥିଲେ ଝିଙ୍କା। ଦୁଇଟି ଝିଙ୍କା ସାମ୍ନାକୁ ରହୁଥିଲା, ପଛରେ ଗୋଟେ ଝିଙ୍କା ରହୁଥିଲା। ସେ ଝିଙ୍କାଟି ଯେଉଁ ଦିଗକୁ ରହୁଥିଲା, ସେଇଟା ସୁନିଶ୍ଚିତ ଭାବରେ ପୂର୍ବ ଯଦି ଅନ୍ୟ ଦିଗରେ କରିବୁ, ଚୁଲି ଭାଙ୍ଗିଯିବ।
ପୂର୍ବ ଦିଗ।
ତ ଦିଗ ବାରିଣୀ ଭାବରେ ବ୍ୟବହାର କରାହେଉଥିଲା। ତେଣୁ କୁହାହେଲା ଯେ ଶାସ୍ତ୍ର ପ୍ରଥମ କହିଲା ଯେ ଯେତେବେଳେ ଆମେ ରୋଷେଇ କରୁଛୁ, ସେ ରୋଷେଇ ଯିଏ କରୁଛି ତା ଭିତରେ ଶୁଦ୍ଧତା କେତେବେଳେ ଆସିବ ନା ସେ ଯଦି ପୂର୍ବମୁଖା ହେଇକି ରୋଷେଇ କରିବ। ପୂର୍ବମୁଖା କାହିଁକି ହେବ? To receive all the positive energy from sun. ଯେତେବେଳେ ଅଗ୍ନି ତତ୍ତ୍ୱ ଯେତେବେଳେ ଜଳୁଛି, ଅଗ୍ନିର ଯେତେବେଳେ ପ୍ରକାଶ ହେଉଛି, ଯେତେବେଳେ ଉତ୍ତାପ ଆସୁଛି, ସେ ଉତ୍ତାପ ମା ଯେଉଁ ରୋଷେଇ କରୁଛି ତା ଦେହରେ ଆଗ ମାଡ଼ ହେଉଛି। ଯଦି ଆମେ ଫେରିଯିବା ମୁନି ଋଷିମାନଙ୍କ ପାଖକୁ, ଯଦି ଆମେ ଗୋଟେ କାଳ୍ପନିକ ଚିତ୍ର ବି ନେଉ, ତାହେଲେ ମୁନି ଋଷିମାନେ କ'ଣ କରନ୍ତି? ଗୋଟେ ଯଜ୍ଞ କରୁଥିବେ, ଯଜ୍ଞ ପାଖରେ ବସିଥିବେ ଏବଂ ସେଇ ସମାନ ଉତ୍ତାପ ତାଙ୍କ ଦେହରେ ମାଡ଼ ହେଉଥିବ। ତେଣୁ ଏଇ ଯେଉଁ ଉତ୍ତାପ ଗ୍ରହଣ କରିବା ଗୋଟେ ତପସ୍ୟା। ତେଣୁ ମାଟି ରୋଷେଇ କେମିତି କରିବ ନା ତପଶ୍ଚାରିଣୀ, ଯେ ସିଏ ସେତେବେଳେ ତପସ୍ୟା କରୁଛି, ତାର ନଜର ସବୁବେଳେ ଖାଦ୍ୟ ଉପରେ। କେତେ ସମୟ ପର୍ଯ୍ୟନ୍ତ ପାକ ହେବ ସେଠି ତାର ସମୟ ସୀମା କହିଲେ, ସେତେବେଳେ ଆଉ ତ ସମୟ ଘଡ଼ି ନେଇ କହୁନଥିଲେ। ତ ମୁନି ଋଷିମାନେ ଫିକ୍ସ କଲେ, ଦୁଇଟି ଗାଈ ଦୁଇଁବା ପାଇଁ ଯେତିକି ସମୟ ନେବ, ସେତିକି ସମୟ ପାକ କରିବା, ସେତିକି ସମୟ ଆମେ ସିଝେଇବା ଖାଦ୍ୟ। ବର୍ତ୍ତମାନ କହୁଛନ୍ତି ଯେ ବେଶୀ ସିଝାଅ ନାହିଁ। ବେଶୀ ସିଝେଇଲେ କ'ଣ ହେବ ନା ଖାଦ୍ୟ ପଦାର୍ଥ ନଷ୍ଟ।
ପ୍ରୋଟିନ୍ ପଳେଇଯିବ,
ତେଣୁ ସିଏ ପ୍ରାକ୍ଟିକାଲି ଏତେ ଇନଭଲ୍ଭ ହେଇଯାଇଥିଲେ ଯେ ଦୁଇଟି ଗାଈ ଦୁଇଁବା ପାଇଁ କେତିକି ସମୟ ନେଉଛି ତାଙ୍କର, ଯେ a clock set in the brain. ବହୁତ ସମୟରେ ଆମେ ରାତିରେ ଶୋଉ ଚିନ୍ତା କରିକି, ଆମର ଆଲାରାମ ତ ଆଜିକାଲି ଭୁଲିଗଲେଣି ସବୁ, ତଥାପି ଆମେ କେତେବେଳେ ବହୁତ ଅର୍ଜେନ୍ସ ୱାର୍କ ଥିବ, ଆମେ ଗୋଟେ ଚିନ୍ତା କରୁ ଯେ ମୋତେ କାଲି 4ଟା ବେଳେ ଉଠିବାର ଅଛି, 4ଟା ବେଳେ ଉଠିବାର ଅଛି। A clock set in your brain, ଯେଉଁଟାକୁ ଯେ ପ୍ରାଣିକ ହିଲିଂ ଗୋଟେ ସିଷ୍ଟମ୍ ପୁଣି ଅଛି, ହିଲିଂ ସିଷ୍ଟମ୍ ପ୍ରାଣିକ ହିଲିଂ, ସେ କହୁଛି ଯେ auto adjustment of the biological clock.
ହଁ, ଆମ ନିଦ ଭାଙ୍ଗିଯାଏ ଅଟୋମେଟିକାଲି।
ସେ ବାୟୋଲୋଜିକାଲ କ୍ଲକ୍ଟା ଫିଟ୍ ହେଇଯାଏ। ଠିକ୍ ଯେତେବେଳେ ମାଟି ରୋଷେଇ କରୁଛି ଏବଂ ଯେତେବେଳେ ସେ ରୋଷେଇକି ପ୍ରଥମେ ପଶେ, ସେତେବେଳେ ଶାଶୁ ହାତ ଧରିକି ପଶେ ବା ଯିଏ ମୁଖ୍ୟ ନାରୀ ଥାଏ ତା ହାତ ଧରି ପଶେ, ତା ହାତ ଧରି ଶିଖେ ସିଏ ଏବଂ ସେଇ ଯେଉଁ ଶିଖିବା ସମୟରେ ତାର ବାୟୋଲୋଜିକାଲ କ୍ଲକ୍ ଆଡ଼ଜଷ୍ଟ ହେଇଯାଏ। ଏବଂ ଖାଇବା କେତେ ସମୟ ଯେ ତୁରନ୍ତ ରୋଷେଇ କରିକି, ଆଜିକାଲି କହୁଛି ବସ 2 ମିନିଟ୍, ଏବେ ଆଡ଼ଭର୍ଟାଇଜମେଣ୍ଟ ଦେଉଛି 2 ମିନିଟ୍ସ ମ୍ୟାଗି। ଯେ ନା, ଆମ ସଂସ୍କୃତି କେତେ ମହାନ ଥିଲା। 1.5ଟା ଗାଈ ଦୁଇଁବା ପର୍ଯ୍ୟନ୍ତ ଯେତିକି ସମୟ ଲାଗିବ, ସେତିକି ସମୟ ଅପେକ୍ଷା କରିବ। କାହାକୁ ନା ଅତିଥି ଅଭ୍ୟାଗତଙ୍କୁ। ନିଜ ପାଇଁ ରୋଷେଇ ହେଇଛି, କିନ୍ତୁ ଆମେ ଅପେକ୍ଷା କରିବା 1.5ଟା ଗାଈ ଦୁଇଁବା ପର୍ଯ୍ୟନ୍ତ ସମୟ। ଯଦି କେହି ଅତିଥି ଅଭ୍ୟାଗତ ଆସିଲେ ପ୍ରଥମେ ତାଙ୍କୁ ଦେବା, ତାପରେ ଯାହା ବଳିବ ଖାଇବା, ଯଦି ନ ଆସିଲେ ତାପରେ ଆମେ ଖାଦ୍ୟ ଗ୍ରହଣ କରିବା।
ନିଜେ ଖାଇବା।
କେମିତି ନା ଆମର ଗୋଟେ ଘରେ ଥିଲା ଦେଇ ପିଣ୍ଡି। ଗୋଟେ ରୋଷେଇ ଘରଟି ଆମର କରାହେଉଥିଲା ପ୍ରାୟତଃ ବାହାରେ, ନହେଲେ ବାସ୍ତୁଶାସ୍ତ୍ର ଅନୁସାରେ ଦକ୍ଷିଣ ପୂର୍ବ କୋଣରେ ରୋଷେଇ ଘର ଅଗ୍ନି କୋଣରେ ଏବଂ ସେ ରୋଷଶାଳା ଭିତରେ ଆମର ଗୋଟେ ଦେଇ ପିଣ୍ଡି ଥିଲା, ଯେଉଁଟା ପୂର୍ବପୁରୁଷମାନଙ୍କ ପାଇଁ
ଅଗ୍ନିକୋଣରେ। ସେଠି ଦିଆଯାଏ।
ସେଠି କାହିଁକି ତା ନାଁ ଦେଇ ପିଣ୍ଡି ଦିଆହେଲା ନା ଦେଇ ସାରିଲା ପରେ ଯଦି ପିଣ୍ଡକୁ ଗ୍ରହଣ କରିବ, ତାହେଲେ ଶକ୍ତି ପ୍ରବେଶ କରିବ ବା ସିଏ ଖାଦ୍ୟ ସୁଖାଦ୍ୟ ହେବ, ନହେଲେ ସୁଖାଦ୍ୟ ହେବନି।
ତ ଦେଇ ପିଣ୍ଡିରେ ପ୍ରଥମେ ଦେଉଥିଲେ। ଏବଂ କାଳେ ଯେ ଯାହାକୁ ଆମେ ବ୍ୟବହାର କରିଛେ, ଯେଉଁ ଉର୍ଜା ବା ଶକ୍ତି କି ସମ୍ମାନ, ଆଜିକାଲି କହୁଛନ୍ତି ଯେ ପାଣି, water is life, save water। ଗ୍ୟାସ୍କୁ ବଞ୍ଚେଇବା ପାଇଁ କହୁଛନ୍ତି ବିଭିନ୍ନ ପ୍ରକାର ବାସନ ଇଏ କର। ସେ ସମୟରେ ମୁନି ଋଷିମାନଙ୍କ ସମୟରେ ଯେତେବେଳେ ଆମେ କାଠକୁ ବ୍ୟବହାର କରୁଥିଲୁ ଶକ୍ତି ହିସାବରେ, ତାଙ୍କୁ ଧନ୍ୟବାଦ ଦେବା ପାଇଁ ପ୍ରଥମ ଭାଗ ଯେ ଯାହା ତାଙ୍କୁ ବ୍ୟବହାର କରି ପ୍ରସ୍ତୁତ କରିଛେ, ପ୍ରଥମେ ତା ଦେହରୁ କିଛି କାଢ଼ିକି ଆମେ ଅଗ୍ନିକି ଦେଉଥିଲେ ଯେ ତା ଦେହରେ ପୁଣି ସେଫ୍ଟି ମେଜର ସବୁ ଶିଖେଇଥିଲେ। ନିଆଁଟାକୁ ଛାଡ଼ି ଦେଇ ଗଲେ କାଳେ ପବନ ବାଜିଲେ ନିଆଁ ହୁଳା ଉଡ଼ିପାରେ ବା ନିଆଁ ଉଡ଼ିକି କେଉଁଠି ଲାଗିପାରେ।
ଲାଗିପାରେ।
ସେଥିପାଇଁ ଖାଦ୍ୟ ପ୍ରସ୍ତୁତ ସରିଲା ପରେ ଖାଦ୍ୟ ପଦାର୍ଥ ଆମେ ଦେଉଥିଲେ ଅଗ୍ନିଙ୍କୁ ଏବଂ ସେ ଖାଦ୍ୟ ପଦାର୍ଥ ପୋଡ଼ିଗଲା ପରେ ଆମେ ପାଣି ଦେଇକି ତାକୁ ନିର୍ବାପିତ କରୁଥିଲେ। ଏବେ ଶିଖେଇବାକୁ ପଡ଼ୁଛି ଯେ ଘରୁ ଯାଉଛ, ତମେ ସୁଇଚ୍ ଅଫ୍ କଲ ତ ଗ୍ୟାସ୍ର ମେନ୍ ଇଏରୁ ରେଗୁଲେଟର କାଢ଼ିଲ କି ନାହିଁ, କେଉଁଠି ତମେ ପ୍ଲଗ୍ ଲଗେଇଛ, ଖୋଲିଲ ନା ନାହିଁ।
ମାଇକ୍ରୋୱେଭର ପ୍ଲଗ୍।
ଏବେ ଶିଖେଇବାକୁ ପଡ଼ୁଛି ବା ପଚାରିବାକୁ ପଡ଼ୁଛି, କିନ୍ତୁ ସେତେବେଳେ ଅଭ୍ୟାସଗତ କରାଯାଇଥିଲା। ଏବେ ଆମେ ବାସନ ସଫା କରୁଛେ, ଡିଟର୍ଜେଣ୍ଟ ୟୁଜ୍ କରୁଛେ ଏବଂ ଯେତେ ଧୋଇଲେ ବି ତା ଦେହରେ ଡିଟର୍ଜେଣ୍ଟ ପାର୍ଟିକଲ କିଛି ରହିଯାଉଛି।
କିନ୍ତୁ ଆଗ କାଳରେ ପାଉଁଶ।
ତେଣୁ ତାକୁ ଯେତେବେଳେ ଆମେ ଖାଉଛେ, ସେ କଣିକା ଡିଟର୍ଜେଣ୍ଟ ଯେତେବେଳେ ଯାଉଛି, ଆମ ଡିସେଣ୍ଟ୍ରି ଟେଣ୍ଡେନ୍ସି ହେଉଛି, ପେଟ ଗଡ଼ଗଡ଼ ହେବ। କିନ୍ତୁ ପାଉଁଶରେ କ'ଣ ହେଉଥିଲା ନା ପଟାସ ଥିଲା ଏବଂ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଥିଲା ଯେ ର ଫର୍ମ ଅଫ୍ ମିନେରାଲ୍ସ। ଯେତେବେଳେ ଆମେ କୌଣସି ପଦାର୍ଥରେ ମିନେରାଲ କଣ୍ଟେଣ୍ଟସ୍ ଆମେ ଚାହୁଁ, ତାକୁ ଆମେ ଆଗ ଭସ୍ମ କରୁ। ଇଏ ବାୟୋକେମିଷ୍ଟ୍ରି ପାଠ। ଭସ୍ମ ହେଲା ପରେ ତାର ମିନେରାଲ କଣ୍ଟେଣ୍ଟସଟା କେତେ ଅଛି ଦେଖିବେ। ତେଣୁ ପାଉଁଶ ଯେତେବେଳେ ଆମେ ୟୁଜ୍ କରୁଥିଲୁ ବାସନରେ, ପ୍ରାୟତଃ ଆମେ ବାସନ ବ୍ୟବହାର କରୁନଥିଲୁ, କଦଳୀ ପତ୍ରରେ ଖାଉଥିଲେ। ଯଦି ବି କେତେବେଳେ ବାସନ ବ୍ୟବହାର ହେଉଥିଲା, କଂସାର ହଉ ଯାହା ହଉ, ତା ଦେହରେ କ'ଣ ହେଉଥିଲା ଯେ ଆମେ ପାଉଁଶ ବ୍ୟବହାର କରୁଥିଲୁ, ଥାଳିଟା ସିଧା ହେଇଯିବ। କିନ୍ତୁ ଯେତେବେଳେ ଆମେ କଂସା ଥାଳି, ପୁରା କାଳର କଂସା ଥାଳି ଦେଖିବା, ତାର ଚାରିପଟରେ ଗୋଟେ ଛିଦ୍ର ହେଇଥିବ, ଗାତ ହେଇଥିବ, ଯେଉଁଟାକି ହାତ ମାରିଲେ ଲାଗିବ ଯେ ସେଇଟା ଡାଉନ୍ ଅଛି। ତ ଡାଉନ୍ ହେଲେ ତ ମସିହା ଜମିବ। କିନ୍ତୁ ଡାଉନ୍ କାହିଁ କରାହେଇଥିଲା ନା just to get that minerals। ସେ ଯେଉଁ ପାଉଁଶ ବ୍ୟବହାର କରୁଥିଲୁ, ସେ ପାଉଁଶରେ ଯେଉଁ ମିନେରାଲ୍ସ ଅଛି, ସେ ଆମ ଶରୀରକୁ ଯାଉ, ଯାହାକୁ ଶିବ ମହତ୍ଵ ଦେଲେ, ଯେଉଁ ଭସ୍ମକୁ ସିଏ ଧାରଣ କଲେ only to get that minerals in raw form। ସେ ମିନେରାଲ୍ସ ଆମ ଶରୀରକୁ ଯାଉ, କାମ କରୁ। ମାନେ ଯେଉଁଠି ଖରାପରୁ ଖରାପ କାମ, ବାସନ ମାଜିବା, ବାସନ ସଫା କରିବା, ଗୋଟେ ପରିତ୍ୟକ୍ତ ପରିବର୍ଜ୍ୟ ବସ୍ତୁକୁ ସଫା କରିବା ସାଙ୍ଗେ ସମାନ।
କିନ୍ତୁ
ତା ଭିତରୁ out of the worst how to get the best, ଯେଉଁ ସିଷ୍ଟମ ଆମର ଯେଉଁ ଥିଲା,
ସେଇଟା ବି ଆମମାନଙ୍କ ପାଇଁ ବହୁତ ଉପଯୋଗୀ।
ଭିଟାମିନର କାମ।
ଆଜ୍ଞା, ବହୁତ କିଛି ଆଜିର ଅଧ୍ୟାୟରେ ମଧ୍ୟ ଜାଣିଲେ ଖାଦ୍ୟକୁ ନେଇକି। ଆହୁରି ଅନେକ କିଛି ମନ୍ଥନରେ ଜାଣିବା। ଯେମିତି ଆପଣ ସବୁବେଳେ କୁହନ୍ତି, ମନ୍ଥନରେ କେତେବେଳେ କୁଆଡ଼େ କଥା କ'ଣ ଯିବ, କ'ଣ ମନ୍ଥନ ହେବ। କିନ୍ତୁ ବହୁତ ବଢ଼ିଆ ଲାଗିଲା ଆଜିର ଅଧ୍ୟାୟ ଆଉ ବହୁତ ବହୁତ ଧନ୍ୟବାଦ ଆଜିର ଅଧ୍ୟାୟ ପାଇଁ। ଜୟ ଗୁରୁ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଆଶା ଯେ ଆପଣମାନେ ବହୁତ କିଛି ଜାଣିସାରିବେଣି, କିନ୍ତୁ ଆମେମାନେ କିଛି ବି ଜାଣିନେ, ଏକଥା ମୁଁ ଜାଣିଛି। କାହିଁକିନା ଯେତେ ଜାଣିଲେ ବି ମନ୍ଥନରେ ଆହୁରି ନୂଆ ନୂଆ କଥା ଜାଣିବାକୁ ମିଳୁଛି। ସେମିତି ନୂଆ କଥା ଜାଣିବା ଆଗାମୀ ଅଧ୍ୟାୟ ଗୁଡ଼ିକରେ। ତେବେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ଜୟ ଗୁରୁଦେବ।